ଆସନ୍ତା 15 ତାରିଖରେ ରାଜ୍ୟ ବାର କାଉନସିଲ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ 34,908 ଜଣ ଭୋଟର ନିଜ ନିଜର ମତ ସାବ୍ୟସ୍ତ କରିବେ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ହେବ। ସେଥିପାଇଁ 167ଟି ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ବାର କାଉନସିଲ ନିର୍ବାଚନ ପାଇଁ 15 ତାରିଖରେ ରାଜ୍ୟର ସମସ୍ତ ଆଇନ ଅଦାଲତ ବନ୍ଦ ରହିବ। ଚଳିତ ବର୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବେ। ରାଜ୍ୟ ଆଇନଜୀବୀ ପରିଷଦର 25ଟି ସଭ୍ୟପଦ ପାଇଁ ନିର୍ବାଚନ ହେବ। ଚଳିତ ଥର ମୋଟ 96 ଜଣ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। 10 ବର୍ଷ ପରେ ବାର କାଉନସିଲ ନିର୍ବାଚନ ହେଉଥିବାରୁ ଶୃଙ୍ଖଳାର ସହ କିପରି ମତଦାନ ହୋଇପାରିବ, ସେଥିଲାଗି କାଉନସିଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ଆୟୋଜନ କରିଛନ୍ତି। ଏପ୍ରିଲ 21 ତାରିଖରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ବାର କାଉନସିଲର ଅନୁରୋଧ କ୍ରମେ 15/4/2023 ତାରିଖକୁ ଛୁଟି ଡିକ୍ଲେୟାର କରିଛନ୍ତି। ସାରା ଓଡ଼ିଶାର ଡିଷ୍ଟ୍ରିକ୍ଟ ନ୍ୟାୟାଳୟ ତଥା ଓଡ଼ିଶା ହାଇକୋର୍ଟ।